ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଢ଼ାବା ମାଲିକାଣୀଙ୍କ ହତ୍ୟା ଘଟଣାର ପର୍ଦାଫାଶ। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ। ଜ୍ୱାଇଁ ଏବଂ ବଡ଼ ଭାଇ ସହ ଦୁଇ ସୁପାରୀ କିଲର ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ସ୍ଥିତ ଆପନା ଢ଼ାବା ମାଲିକାଣୀ ବାସନ୍ତୀ ମେହେର ହତ୍ୟା ଘଟଣାକୁ ପୋଲିସ ପର୍ଦାଫାଶ କରିଛି। ପାରିବାରିକ ବିବାଦକୁ ନେଇ ଢ଼ାବା ମାଲିକଙ୍କୁ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ତାଙ୍କ ଜ୍ୱାଇଁ ଏବଂ ବଡ଼ ଭାଇ ସହ ଦୁଇ ଜଣ ସାର୍ପ ସୁଟର ସାମିଲ ରହିଥିବା ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଆଜି ଖଡ଼ିଆଳ ଥାନା କାର୍ଯ୍ୟାଳୟ ପରିସରରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏକ ସୂଚନା ଦେଇଛନ୍ତି। ଏହି ଘଟଣା ନେଇ ଖଡ଼ିଆଳ ଥାନାରେ କେସ୍ ନମ୍ବର 271 ମାମଲା ରୁଜୁ ହୋଇ ଘଟଣାର ତଦନ୍ତ କରିଛନ୍ତି। ଗତ ମାସେ ତଳେ ବାସନ୍ତୀ ମେହେରଙ୍କୁ ହତ୍ୟା କରିବା ନେଇ ତାଙ୍କ ଜ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ମିଳିତ ଯୋଜନା କରିଥିଲେ। ସେମାନେ ବୁର୍ଲା ଅଞ୍ଚଳରୁ ଦୁଇ ଗୋଟି ସାର୍ପ ସୁଟରକୁ ନିଯୁକ୍ତି କରିଥିଲେ। ଢ଼ାବା ମାଲିକାଣୀଙ୍କୁ ହତ୍ୟା କରିବା ପାଇଁ ଉଭୟଙ୍କ ମଧ୍ୟରେ 6 ଲକ୍ଷ ଟଙ୍କାରେ ଚୁକ୍ତି ହୋଇଥିବା ବେଳେ ପୂର୍ବରୁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ହତ୍ୟା ପରେ ବକେୟା 4 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଗତ ଜୁଲାଇ 31 ତାରିଖ ରାତିରେ ଯୋଜନା ମୁତାବକ ଦୁଇ ସୁଟର ବାଇକ୍ରେ ଏକ ଦେଶୀ ବନ୍ଧୁକ ଧରି ଢୁଆଝର ଆପନା ଢ଼ାବାରେ ଖାଦ୍ୟ ମାଗିବାକୁ ଯାଇଥିଲେ। ହେଲେ ଖାଦ୍ୟ ନ ଦେବାରୁ ଢ଼ାବା ସମ୍ମୁଖରେ ଢ଼ାବା ମାଲିକାଣୀଙ୍କୁ ସୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଖଡ଼ିଆଳ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ 90,000 ଟଙ୍କା ନଗଦ, ଚାରିଗୋଟି ମୋବାଇଲ, ଦୁଇ ଗୋଟି ବାଇକ୍କୁ ପୋଲିସ ଜବତ କରିଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା, ଆଇଆଇସି କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମର୍ଡର କେସ୍, ତା ଘଟଣା ଉପରେ ଆମେ ଚାରିଟା ଲୋକକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁଛୁ। ସେ ଚାରିଟା ଲୋକ ମେନ୍ ଆକ୍ୟୁଜ୍ ଅଛନ୍ତି, ଯେଉଁମାନେ ପ୍ଲାନ୍ କରୁଥିଲେ, ଆଉ କିଛି ଲୋକ ଯେଉଁମାନେ ଆକ୍ୟୁଜ୍ କରୁଥିଲେ, ଏକ୍ଜିକ୍ୟୁଟ୍ କରୁଥିଲେ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ ଲୋକ ବି ସାମିଲ ଥିବ। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଆଉ ଫର୍ଦର ଫାଇନ୍ ଡିଟେଲ୍ସ ଆପଣଙ୍କୁ କହିପାରିବୁ।
କେତେ ଗିରଫ ହେଇଛନ୍ତି ସାର୍?
ଏବେ ପର୍ଯ୍ୟନ୍ତ ଚାରିଟା ଲୋକ ଆମେ ଆରେଷ୍ଟ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।